ସୁନ୍ଦର ସୁସଜ୍ଜିତ ପୁଷ୍ପ ବିମଣ୍ଡିତ ହେଇଛନ୍ତି। ଏ ଗୁଣ୍ଡିଚା ଦ୍ୱାର, ଗୁଣ୍ଡିଚା ମଣ୍ଡପ, ଗୁଣ୍ଡିଚା ମନ୍ଦିର କେଡ଼େ ସୁନ୍ଦର ଦେଖାଯାଉଛି। ଚତୁର୍ପାର୍ଶ୍ୱରେ ପୁଷ୍ପାଚ୍ଛାଦିତ, ପୁଷ୍ପେଷୁ ବସତେ ଲକ୍ଷ୍ମୀ। ଦେଖନ୍ତୁ, ଅଶ୍ୱମାନେ ମଧ୍ୟ ପ୍ରତୀକ୍ଷମାଣ, ରଥ ମଧ୍ୟ ପ୍ରତୀକ୍ଷମାଣ। ଇନ୍ଦ୍ରାଦି ଦେବତା ମାନେ ବର୍ତ୍ତମାନ ଆସି ସେବା କଲେଣି ମହାପ୍ରଭୁଙ୍କର ସେବା କରିବା ପାଇଁ। ଆପଣ ଦେଖିବେ, ଏଠି ଯେତେ ପ୍ରକାର ସେବା, ଇଏ ସେବା ଯିଏ ଦଉଛନ୍ତି ସେ ସାକ୍ଷାତ ପରମାତ୍ମା। ସେ ପରମାତ୍ମାଙ୍କ ବ୍ୟତୀତ କେହି ନୁହଁ। ଦେଖନ୍ତୁ, ମାଙ୍କର ରଥ କେଡ଼େ ଶୋଭାମଣ୍ଡନ କରୁଛନ୍ତି। ହଁ, କହୁଥିଲି ନା, ତେଣୁ ଗୁଣ୍ଡିଚା ରାଣୀ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ଆପଣଙ୍କ କଥା ମୋର ସ୍ୱାମୀ କହିଛନ୍ତି, ଏ କଥା ମୁଁ ରକ୍ଷା ଆପଣ ତ କରିବେ ସତ୍ୟ, କିନ୍ତୁ ନିବେଦନ କରିବି, ହେ ମହାପ୍ରଭୁ, ଆପଣ ଥରୁଟିଏ ହେଲେ ମୋର ପୁତ୍ର ରୂପରେ ମୋର କୁଳମଣ୍ଡନ କରିବେ। ସେଇଦିନ ଠାରୁ ମହାପ୍ରଭୁ କଥା ଦେଇଥିଲେ, ହେ ମା, ମୁଁ କଥା ଦଉଛି, ତୁମର ମାତୃତ୍ୱ ବାତ୍ସଲ୍ୟମୟୀ ଚେତନାକୁ ସ୍ୱୀକାର କରିବା ପାଇଁ ମୁଁ ନିଶ୍ଚିତ ଭାବରେ ତୁମ ପାଖକୁ ଆସିବି। ତେଣୁ ସେଇ ମାର ନାମ ଅନୁଯାୟୀ ୟାର ନାଁ ହେଉଛି ଗୁଣ୍ଡିଚା ମଣ୍ଡପ ବା ଗୁଣ୍ଡିଚା ବାଡ଼ି ବୋଲି କୁହାଯାଏ। ସେଇ ଯୋଗୁଁ କୁହାଯାଏ ଆପଣମାନଙ୍କର ଯାହାକୁ ସ୍କନ୍ଦ ପୁରାଣ କହନ୍ତି, ଗୁଣ୍ଡିଚା ମଣ୍ଡପଂ ନାମ ଯତ୍ରାହମଜନଂ ପୁରା ଅଶ୍ୱମେଧ ସହସ୍ରସ୍ୟ ମହାଦେବୀ ତଦା ଭରତ। ଏଇ ଗୁଣ୍ଡିଚା ବେଦୀ ନାମରେ ବିଖ୍ୟାତ ହେଇଛନ୍ତି ସେ। ତେଣୁ ଏ ସୁନ୍ଦର ପରିବେଶ, ସୁନ୍ଦର ପରିପାଟି ଭିତରେ ମନ୍ଦିର ସୁଦୃଶ୍ୟମାନ ହେଉଛନ୍ତି। ଆଜି ହୁଏତ ମନ୍ଦିର ଭିତରେ ଗୋଟିଏ ଦୁଃଖର ବାତାବରଣ ସୃଷ୍ଟି ହେଇଯିବ। ଯୋଉ ମନ୍ଦିର ପୂର୍ଣ୍ଣ ବ୍ରହ୍ମକୁ ପାଇ ପୂର୍ଣ୍ଣ ହେଇଯାଇଥିଲେ, ଯୋଉ ମନ୍ଦିର ଭିତରେ ପୂର୍ଣ୍ଣମୟ ସତ୍ତା ବିଦ୍ୟମାନ କରି ସଚରାଚର ବ୍ରହ୍ମାଣ୍ଡକୁ କଲ୍ୟାଣ କରିବା ପାଇଁ ଧରାବତରଣ କରିଥିଲେ, ସେଇ ମହାପ୍ରଭୁ ଆଜି ନିଜର କ୍ଷେତ୍ର ଏ ଗୁଣ୍ଡିଚା ମଣ୍ଡପକୁ ଛାଡ଼ିଦେଇ ପୁଣି ଚାଲିଯିବେ ରତ୍ନ ସିଂହାସନକୁ, ନୀଳାଚଳ ଧାମକୁ, ନିଜର ନିତ୍ୟ ଲୀଳା ସମ୍ପାଦନ କରିବେ। ସଚରାଚର ବ୍ରହ୍ମାଣ୍ଡର ମାଲିକ ସଚରାଚର ପାଳନ କରିବା ପାଇଁ ମନ ଭିତରେ ଜିଜ୍ଞାସା ଭାବ ଆସିଲା, କାହିଁକି ଏପର୍ଯ୍ୟନ୍ତ ଆସୁନାହାନ୍ତି? ହୁଏତ ମାର ମମତା, ବାତ୍ସଲ୍ୟମୟୀ ଜନନୀର ଯୋଉ ପଣତ କାନିର ଆବେଗ, ତାକୁ ଛାଡ଼ି ପାରୁନାହାନ୍ତି। ଏ ସଚରାଚର ବ୍ରହ୍ମାଣ୍ଡ ଭିତରେ ମାତୃତ୍ୱର ଚେତନାକୁ ଧ୍ୱଂସ କରିବା, ଛିନ୍ନ କରିବା, ବିକୀର୍ଣ୍ଣ କରିବା ଅତ୍ୟନ୍ତ ଦୁଃସହ, ଅତ୍ୟନ୍ତ କଷ୍ଟ। ମା ଗୁଣ୍ଡିଚା ରାଣୀ ବାରମ୍ବାର କହୁଥିବେ, ପୁଅରେ, ମୋ ଧନରେ, ମୋ କଳା କାହ୍ନୁରେ, ମୋ ପାଖକୁ ଆସିଥିଲୁ, କେଡ଼େ ଜୀବନ ଧନ୍ୟ ହେଇଯାଇଥିଲା ମୋର, କେଡ଼େ ଆନନ୍ଦମୟ ପରିପାଟି ଭିତରେ ସପ୍ତଦିନ ଏଇଠି ରହିଲୁ, ତୋର ଲୀଳା ସମ୍ପାଦନ କଲୁ ଗୋପାଙ୍ଗନା ମାନଙ୍କ ସହିତ। ୟାର ଆଉ ଗୋଟେ କ୍ଷେତ୍ର ରାସ ମଣ୍ଡପ ବୋଲି କୁହାଯାଏ। ଏଠି ଗୋପାଙ୍ଗନା ମାନଙ୍କ ସହିତ ତୁମେ ଲୀଳା ଖେଳା ସମ୍ପାଦନ କଲ। ଯେତେବେଳେ ଦ୍ୱାପର ଯୁଗରେ 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ଯେଣୁ ମୋ ଭଗତ ବିଶ୍ୱାସ। 16,000 ଗୋପାଙ୍ଗନା ମାନଙ୍କୁ କଥା ଦେଇଥିଲେ ମହାପ୍ରଭୁ, ମୁଁ ନିତ୍ୟ ଲୀଳା କରିବି, ତୁମ ସହିତ ରାସ କରିବି, ରାସ ସମ୍ପାଦିତ ହବ। ଦ୍ୱାପରରେ ହାତ ଯୋଡ଼ିଲେ ଗୋପୀମାନେ, କହିଲେ, ହେ ମହାପ୍ରଭୁ, ଆପଣ ତ ଯୁଗାବତାର, ପୁଣି କଳିରେ ଆଉ ଗୋଟେ ରୂପ ନେବେ। ପ୍ରଭୁ, ଆମେ କଣ କରିବୁ? ଆମେ କେମିତି ଲୀଳା କରିବୁ? ନା, ମନେ ରଖ, ବରଷକୁ ଥରେ ମୁଁ ଗୁଣ୍ଡିଚା କ୍ଷେତ୍ରକୁ ଆସିବି, ଯୋଉ ଗୁଣ୍ଡିଚା କ୍ଷେତ୍ରରେ ତୁମମାନଙ୍କ ସହିତ ନିତ୍ୟ ରାସ ସମ୍ପାଦିତ କରିବି। ଯାହାକୁ କପିଳ ସଂହିତା ପ୍ରମାଣ ଦିଅନ୍ତି, ଯଦ ସ୍କନ୍ଦେ ଧାର୍ଯ୍ୟୟଂ ନିତ୍ୟ ରାସସ୍ଥଳେ ପ୍ରକୀର୍ତ୍ତିତାଃ। ଯୋଉ କ୍ଷେତ୍ର ରାସସ୍ଥଳୀ ହିସାବରେ ବିଦ୍ୟମାନ ହେଇଛନ୍ତି, ଯୋଉ କ୍ଷେତ୍ର ରାସ ରାସେଶ୍ୱର ବ୍ରଜରାଜ ସୁନ୍ଦରଙ୍କର ବିଦ୍ୟାରେ ବା ଉପସ୍ଥିତିରେ ପୂର୍ଣ୍ଣ ହେଇଯାଇଛି, ପୂର୍ଣ୍ଣ ଗର୍ଭ ଚେତନା। ନାକଚଣା ଦ୍ୱାର, ଯୋଉ ପଥ ଦେଇ ମହାପ୍ରଭୁ ଆଜି ଆସିବେ, ୟା ନା ନାକଚଣା ଦ୍ୱାର କାହିଁକି? କେହି କେହି କହନ୍ତି ମା ଗୁଣ୍ଡିଚା ତାଙ୍କର ନାକର ଚଣାକୁ ବିକ୍ରୟ କରି ଏଇ ଦ୍ୱାର ନିର୍ମିତ କରିଥିବାରୁ ୟାର ନାଁ ହେଉଛି ନାକଚଣା ଦ୍ୱାର। ନା, ବାସ୍ତବରେ ଏହା ସତ୍ୟ ନୁହଁ। ଆଉ ଗୋଟିଏ କଥା ଆସେ, ନାକ ଶବ୍ଦର ଅର୍ଥ ସ୍ୱର୍ଗ, ଚେଣ କହିଲେ ଦ୍ୱାର। ନା, ସ୍ୱର୍ଗକୁ ଦ୍ୱାର ଏଇ ପଥ ଦେଇ ହୋଇଥିବାରୁ ୟାର ନାଁ ହେଉଛି ନାକଚଣ ଦ୍ୱାର। ଆହୁରି ଅନେକ କଥା ଅଛି। ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି, ଇଏ ରଥତ୍ରୟ ସୁସଜ୍ଜିତ ଅବସ୍ଥାରେ ଗୁଣ୍ଡିଚା ମଣ୍ଡପ ନିକଟରେ ପହଞ୍ଚି ଯାଇଛନ୍ତି। ଏ ରଥତ୍ରୟ କିଭଳି ଭାବରେ ପ୍ରତୀୟମାନ ହେଉଛନ୍ତି ଦେଖନ୍ତୁ। ସମସ୍ତେ ସମସ୍ତଙ୍କ କର୍ମରେ ନିଯୁକ୍ତ ଅଛନ୍ତି। କିଭଳି ଭାବରେ ମହାପ୍ରଭୁଙ୍କ କାର୍ଯ୍ୟ ସୂକ୍ଷ୍ମ, ସୁନ୍ଦର, ସରଳ, ସାବଲୀଳ ଭଙ୍ଗୀରେ ସମ୍ପାଦିତ ହେବ। ଏ ରଥତ୍ରୟ କିଭଳି ଭାବରେ ପ୍ରତୀୟମାନ ହେଉଛନ୍ତି।